ହୋଟେଲ୍ସର ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଏଇ ଯେଉଁ ଟ୍ରାଭେଲ୍ ବଜାରରେ ଆଜି ଆପଣ ଏଇଠି ନିଜର ଗୋଟେ ଷ୍ଟଲ୍ ଲାଗିଛି ଆଉ ପ୍ରେଜେଣ୍ଟ କରୁଛନ୍ତି, ଏହାର କେମିତି କ'ଣ ତାର ରହିଛି?
ଓଡ଼ିଶା ଟ୍ରାଭେଲ୍ ବଜାର ଲାଷ୍ଟ କେତେ ବର୍ଷ ହେଲା ହେଉଛି ଆମ ଓଡ଼ିଶାରେ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ, ମାନେ ବାୟର ଆଉ ସେଲରଙ୍କୁ ଯୋଡ଼ିବାରେ। ଆପଣଙ୍କ ପାଖରେ ମନେକର ଓଡ଼ିଶାରେ ଆମର ବହୁତ ଭଲ ପ୍ରାକୃତିକ ଐଶ୍ୱର୍ଯ୍ୟ ସବୁ ଅଛି। ଆମ ପରମ୍ପରା, ଆମ ବେଶପୋଷାକ, ଆମ ଖାଦ୍ୟପେୟ, ଆମ ସଂସ୍କୃତି ସଂସ୍କାର, ବହୁତ ଗୁଡ଼ିଏ ଜିନିଷ ଅଛି ଏବଂ ଯାହାକି ଆଗରୁ ଏସବୁ ଜିନିଷ ଟିକେ ଲୁକାୟିତ ଅବସ୍ଥାରେ ରହୁଥିଲା। ତା ଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିଶେଷ ବିକାଶ ହେଇପାରୁନଥିଲା। ମୁଁ ଯେବେଠୁ ଏଇଭଳିଆ ପ୍ରୋଗ୍ରାମ୍ ସବୁ ହେଇଛି, ବାହାରୁ ଯେଉଁ FTO, GTO ସବୁ ଆସୁଛନ୍ତି, ଫରେନ୍ ଅପରେଟର ବା ଏଠିକାର ଯେଉଁ ଇଣ୍ଡିଆନ୍ ଅପରେଟର ସବୁ ଆସୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ନାଇଁ, ଏଠି ଓଡ଼ିଶାରେ ବି ଏତେ ବଢ଼ିଆ ଜିନିଷ ଅଛି, ଓଡ଼ିଶାକୁ ବି ଏକ୍ସପ୍ଲୋର କରିହେବ, ଲାଇକ୍ କେରଲା ଏବଂ ଅନ୍ୟମାନଙ୍କ ପରି ଓଡ଼ିଶାର ଖାଦ୍ୟ, ଓଡ଼ିଶାର ବସ୍ତ୍ର, ସଂସ୍କୃତି, ଏଥିରେ ବି ବହୁତ ପୋଟେନ୍ସିଆଲ୍ ଅଛି, ଯାହାଦ୍ୱାରା କି ପର୍ଯ୍ୟଟକ ବିଶେଷ ଭାବରେ ଆକୃଷ୍ଟ ହେଇପାରିବେ ବୁଲିବା ପାଇଁ। ତେଣୁ ଏଇଟା ଗୋଟେ ସେ ଯେଉଁ ହିନ୍ଦୀରେ କୁହନ୍ତିନି "दिलों को जोड़ना" ଏବଂ ଦୁଇଟା ଲୋକଙ୍କୁ, ଦୁଇଟା ପକ୍ଷକୁ ଯୋଡ଼ିବା। ଏବଂ ଯେତେ ବି ଆପଣ ଡିଜିଟାଲ ଆପଣ ପ୍ରମୋସନ୍ କରନ୍ତୁ, ଫେସବୁକ୍ କରନ୍ତୁ, ଫିଜିକାଲ ଅଲୱେଜ୍ ମ୍ୟାଟର୍ସ। ତେଣୁ ଏଇଟା ଗୋଟେ ଯେଉଁ ସମ୍ମୁଖ ସାକ୍ଷାତକାର, ଏଇଟା ଗୋଟେ ବହୁତ ଭାଲ୍ୟୁ ଆଡ଼୍ କରୁଛି ଆମ ସମସ୍ତଙ୍କୁ ଏବଂ ମୋଷ୍ଟ ପ୍ରବାବଲି ଓଡ଼ିଶାକୁ ଏବଂ ଲର୍ଡ଼ ଜଗନ୍ନାଥ ପୁରୀକୁ। ଆମେ ତ ପୁରୀରୁ ବିଲଙ୍ଗସ୍ କରୁ, ସୋ ପୁରୀ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି, ଇନଫ୍ୟାକ୍ଟ ସାରା ଓଡ଼ିଶା।
ଆଉ ଗୋଟେ କଥା, ପୁରୀରେ ଯେହେତୁ ଆପଣ ନିଜର ହୋଟେଲ ଅଛି ଆଉ ତା ସାଙ୍ଗରେ ସେଠି ଆପଣଙ୍କର ବହୁତ ପର୍ଯ୍ୟଟକ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ଅପେକ୍ଷା ପୁରୀରେ ବି ମଧ୍ୟ ଆପଣଙ୍କର ଆଟାଚମେଣ୍ଟଟା ଅଧିକା ଥିବ। ତ ଆପଣ କେତେ ବର୍ଷ ହେଲା ଏଇ ହୋଟେଲରେ ଏଇ ପର୍ଯ୍ୟଟକ ଆସୁଛନ୍ତି ଆଉ କେମିତି କ'ଣ ରହିଛି ଆଉ ସେମାନଙ୍କୁ ଆପଣଙ୍କର ସର୍ଭିସ୍ କ'ଣ ସବୁ ରହିଛି?
ଆମ ହୋଟେଲଟା ନୂଆ। ଏବେ ଲାଷ୍ଟ ଜଗନ୍ନାଥ ରଥଯାତ୍ରା ହେଇଛି, ପୂଜା ହେଇଛି। 22ଟା ରୁମ୍ର ଛୋଟ ହୋଟେଲ ଗୋଟେ, ରେଷ୍ଟୁରାଣ୍ଟ ଆଉ କିଚେନ୍ ଲବି ସାଙ୍ଗରେ। ତ ଆମେ ବହୁତ ନୋମିନାଲ୍ ପ୍ରାଇସ୍ରେ ରୁମ୍ ସେଲ୍ କରୁ ପର୍ଯ୍ୟଟକମାନଙ୍କୁ ଏବଂ ଭଲ କ୍ଲିନ୍ ସର୍ଭିସ୍ ୱିଥ୍ ଭଲ ଖାଇବା ଏବଂ ତାଙ୍କୁ ଭଲ ଆତିଥ୍ୟ ପ୍ରଦାନ କରିବା। ଦେଖନ୍ତୁ, ଘର, ଏସି ଆଉ ଗୋଟେ ଖାଇବା ପିଇବା ଏହା ସମସ୍ତେ ଦେଇପାରିବ। ସବୁଠୁ ବଡ଼ କଥା ହେଲା ସର୍ଭିସ୍। ତାଙ୍କ ସହିତ ଯେଉଁ ମାନେ ଆପଣ ଭଲ ଭାବରେ କଥା ହେବା, ତାଙ୍କୁ ବିହେଭ୍ କରିବା, ସେଇଟା ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଏଇ ପଟ ଲାଇନ୍ରେ 20-25 ବର୍ଷ ଆମେ ଅଭିଜ୍ଞତା ହାସଲ କଲୁଣି, ଆମେ ଏନ୍ସିଓର କରୁ ତାଙ୍କ ସେଫ୍ଟି, ସିକ୍ୟୁରିଟି, ତାଙ୍କ ସାଙ୍ଗରେ ବ୍ୟବହାର ଏବଂ ତାଙ୍କର ବେସିକ୍ କ୍ଲିନିଂନେସ୍, ସେଫ୍ଟି ଆଉ ସିକ୍ୟୁରିଟି। ତେଣୁ ଆମ ହୋଟେଲ ଜଷ୍ଟ ଲାଇଟ୍ ହାଉସ୍ ଛକର ପଛପଟେ ହେଇଛି। ଚାଲିକି ସମୁଦ୍ର ଯିବ ପାଖାପାଖି 60-70 ମିଟରରେ। ତା ସାମ୍ନାରେ ଗଭର୍ଣ୍ଣମେଣ୍ଟର ଟାଉନ୍ ବସ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଅଟୋ ଆଭେଲେବଲ୍। ତା ପାଖାପାଖି ଲୋକନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ମାତା ମଠ, ଲୋକାଲ୍ ମାର୍କେଟ, ସି ବିଚ୍, ତେଣୁ ସବୁର ଫ୍ୟାସିଲିଟିଜ୍ ଅଛି। ଆମେ ଚେଷ୍ଟା କରୁ ଆମ ତରଫରୁ ଯେ କେମିତି ଲୋକଙ୍କୁ ସୁବିଧାରେ, ସହଜରେ ଏବଂ ଗୋଟେ ଆଫୋର୍ଡେବଲ୍ ରେଟ୍ରେ ଲୋକଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆମେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବୁ, ସୋ that ଆମର କେବଳ ଆମର ବିକାଶ ହେବନି, ଆମ ପାଖକୁ ଆସିବା ପୂର୍ବରୁ ବି ବହୁତ ଗୁଡ଼ାଏ ଜିନିଷ କୋରିଲେଟ୍ ହେଇକି ଅଛି। ଅନେକ ବିଜନେସ୍, ଛୋଟ ବଡ଼ ବେପାରୀ ଭାଇମାନେ ଅଛନ୍ତି, ଯେଉଁମାନେ ବି ଉପକୃତ ହୁଅନ୍ତି। ତେଣୁ ଆମେ ଆମ ନିଜର ବିଜନେସ୍ ମାନେ ବାଣିଜ୍ୟ ଉପକୃତ ହେବା ସହିତ ଅନ୍ୟ ବହୁତ ଗୁଡ଼ିଏ ଲୋକ ଆମ ସହିତ ଉପକୃତ ହୁଅନ୍ତି। ସେଇଟା ଗୋଟେ ବଡ଼ ସୋସିଆଲ ଇମ୍ପାକ୍ଟ ଆସୁଛି। ଏବେ ଯେଉଁ ରିଜେଣ୍ଟା ହେଇଛି, ରୟାଲ ଅର୍କିଡ଼ ରିଜେଣ୍ଟା, ତାର ପଛପଟେ ନୂଆ ହୋଟେଲ ଏବେ କାମ ଆରମ୍ଭ ହେବାକୁ ଯାଉଛି ଏବଂ ସ୍ୱସ୍ତି ପଛପଟେ ବି ଆଉ ଗୋଟେ ହୋଟେଲ୍ସ ଆମର ଅପକମିଂ ପ୍ରୋଜେକ୍ଟ ଆଉ ଦୁଇଟା ଅଛି।
ଆଜି ଯେଉଁ ଆପଣଙ୍କର ଏଇ ଷ୍ଟଲରେ କେତେ ଜଣ ଆସିକିରି କଣ୍ଟାକ୍ଟ କରିଛନ୍ତି?
ମୁଁ ନୋଟେଡ୍ ଭିଜିଟର 30 ଜଣଙ୍କର ରେଜିଷ୍ଟର୍ଡ, ଯେଉଁମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ ଏବଂ ନିଜ ହୋଟେଲ ବିଷୟରେ ବା ପୁରୀ ବିଷୟରେ ବା ଓଡ଼ିଶା ବିଷୟରେ ଯେଉଁମାନଙ୍କ ସାଙ୍ଗରେ କଥା ହେଇଛୁ। 30 ଜଣ ରେଜିଷ୍ଟର୍ଡ ମେମ୍ବରଙ୍କୁ ଆଜି ମୁଁ ଷ୍ଟଲ୍ରେ ଆଟେଣ୍ଡ କରିଛୁ ଏବଂ ସେମାନଙ୍କ ସହିତ ଗୋଟେ ସଫଳ ବାର୍ତ୍ତାଳାପ ହେଇଛି ଓଡ଼ିଶାର ପର୍ଯ୍ୟଟନକୁ ଏବଂ ଆମର ବ୍ୟକ୍ତିଗତ ବାଣିଜ୍ୟକୁ କେଉଁ ହିସାବରେ ଆଗକୁ ନେବା।
ଆଜି କ'ଣ ବାର୍ତ୍ତା ରହିବ ନୂଆ ସବୁ ପର୍ଯ୍ୟଟକ ଆସିବେ ବା ନୂଆ ଯିଏ ଆପଣଙ୍କ ସାଙ୍ଗେ ଯୋଡ଼ିବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ରହିବ?
ଓଡ଼ିଶାବାସୀଙ୍କ
ବାର୍ତ୍ତା ବିଶେଷ କରି ରହିବ ପର୍ଯ୍ୟଟକମାନଙ୍କୁ ଯେ ସେମାନେ ଓଡ଼ିଶାକୁ ଆସନ୍ତୁ, ଜଗନ୍ନାଥ ଧାମ ପୁରୀକୁ ଆସନ୍ତୁ ଏବଂ ସରକାରଙ୍କୁ ବାର୍ତ୍ତା ରହିବ ଯେ ସରକାର ଟିକେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଟିକେ ଗୁରୁତ୍ୱାରୋପ କରନ୍ତୁ ଏବଂ ସେଫ୍ଟି ସିକ୍ୟୁରିଟିକୁ ସୁଧାରନ୍ତୁ। ଏବେ ସମୁଦ୍ରକୂଳର ରାସ୍ତା ଅନେକ ପରିମାଣରେ ଗହଳି ହେଉଛି, ତାକୁ ଟିକେ ଭଲ ଭାବରେ ଫୋକସ୍ କରନ୍ତୁ, କାରଣ ବହୁତ ଗୁଡ଼ିଏ ଲୋକ, ପର୍ଯ୍ୟଟକ ଅନେକ ଅସନ୍ତୁଷ୍ଟ ହେଉଛନ୍ତି। ଏବଂ ବିଜନେସ୍ ଯେଉଁ ବେପାରୀ, ଛୋଟ କ୍ଷୁଦ୍ର ଶିଳ୍ପ ବେପାରୀ ସେମାନେ ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ପର୍ଟିକୁଲାର ଜାଗା ଦିଅନ୍ତୁ, କାହିଁକି ରୋଡ଼କୁ ମାଡ଼ି ଆସୁଛି ସେ ଟ୍ରାଫିକିଂ ବ୍ୟବସ୍ଥା। ଆଉ ଜଗନ୍ନାଥ ମନ୍ଦିରର ସେ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଉଛି, ତାକୁ ଆଉ ଟିକେ ଶୃଙ୍ଖଳିତ କରାଯାଉ। ତାକୁ ସେମିତି କରାଯାଉ, କିନ୍ତୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରାଯାଉ। ଧାଡ଼ି ଦର୍ଶନ ଯୋଗୁଁ ବହୁତ ଲୋକ ବାଧାପ୍ରାପ୍ତ ହେଉଛନ୍ତି ଏବଂ ସମୟ ନେଉଛନ୍ତି। ତେଣୁ ସେଇ ଦୁଇଟି ଜିନିଷ କେମିତି ସଜଡ଼ା ହେବ, ଟିକେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ୟକ୍ତିଗତ ଅନୁରୋଧ କରିବି ଏଇ ଦୁଇଟିକୁ ସଜାଡ଼ିବା ପାଇଁ।
ଧନ୍ୟବାଦ।